ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଯାଜପୁର ଓ ବାରିପଦାରେ ରଥଟଣା ଉତ୍ସବ ହିଜରୀ 1446 ସାଲ ଆରମ୍ଭ। ଆଜି ଆଷାଢ଼ ମାସ 24 ଦିନ, ଜୁଲାଇ 8 ତାରିଖ ସୋମବାର। ଆଜି ଘାତଚନ୍ଦ୍ର ନାହିଁ। ଆଜି ଜନ୍ମ ହେଉଥିବା ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ଦିବା 6ଟା 24 ମିନିଟ୍ ପରେ ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ତୃତୀୟା ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ପୋଟଳ ଭୋଜନ ନିଷେଧ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। କ'ଣ ଆସୁଛି ଦେଖିବା। 8 ତାରିଖ ସୋମବାର, 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ଜୀବନରେ କିଛି ନୂଆ ଅପରଚ୍ୟୁନିଟି ଆଜି ଆସିବାର ଯୋଗ କହୁଛି। ସେ ବାହାଘର ସମ୍ବନ୍ଧୀୟ ହେଉ, କୌଣସି ପ୍ରସ୍ତାବ ଆସିପାରେ କିମ୍ବା କୌଣସି ଚାକିରି କିମ୍ବା ଯାହା କିଛି ଭାବୁଛନ୍ତି, ଆପଣଙ୍କ ପାଖକୁ ଯେଉଁ ପ୍ରସ୍ତାବ ଆସୁଛି ତା ବି ଆପଣଙ୍କ ପାଇଁ ଠିକ୍ ହେବ। କିନ୍ତୁ ଭଗବାନ ଆପଣଙ୍କ ଉପରେ ବିଶ୍ୱାସ ରଖି, ସରି, ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରିବାକୁ ସକ୍ଷମ ହେବା ଆବଶ୍ୟକ ଅଛି। ଆପଣଙ୍କୁ ସଫଳତା ମିଳିବ। ଏ ପଜିଟିଭ କାର୍ଡ଼ ଆସିଛି। କିଛି ତ ଉପାୟ ଆପଣଙ୍କ ପାଇଁ ଭଗବାନ ପ୍ରାୟ ପ୍ରଦାନ କରିପାରନ୍ତି। ଆଜି ଖୁସି ରହିବେ, କିନ୍ତୁ ବୁଲାବୁଲି ଆଜି ବହୁତ କରିବେ। ପ୍ରାୟ ଜାଗାକୁ ଆପଣ ବୁଲିବେ। ବୁଲି ବୁଲି ସମୟକୁ ଅତିବାହିତ କରିଦେବେ। ସମୟ ଏମିତି ହାତ ଛଡ଼ା ହେଇଯିବ, ସମୟ ଚାଲିଯିବ, ବୃଥା ଭ୍ରମଣ ହେଇଯିବ, ଅନ୍ୟଥା ବୁଲିବା ହେଇଯିବ। ଆଜି ଯେଉଁ କାମ ଯୁଆଡ଼େ ଯାଉଛନ୍ତି, ଭାବି ଚିନ୍ତିକି ଗତି କରନ୍ତୁ, ତା ନହେଲେ ବୃଥା ଭ୍ରମଣରେ ଆପଣଙ୍କର ସମୟ ଅତିବାହିତ ହେଇଯାଇପାରେ। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ରହିବ। ଲଭ୍ ରିଲେସନ୍ ତରଫରୁ କିଛି ଖୁସି ବି ରହିପାରେ। ବ୍ୟବସାୟୀମାନେ ଖୁସି ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନୋନିବେଶ ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭବାର ମଙ୍ଗଳବାର ଏବଂ ଗୁରୁବାର। ଆପଣଙ୍କର ଘାତବାର କହିଲେ ରବିବାର। ମନେ ରଖନ୍ତୁ, ଏ ରବିବାର କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ଦୂରଯାତ୍ରା ଗମନ କରନ୍ତୁ ନାହିଁ। ପ୍ରତି ଯଦି ଆମେ ତିଥି କହିବା, ପ୍ରତିପଦ, ଷଷ୍ଠୀ, ଏକାଦଶୀ, ଏ ହେଉଛି ଆପଣମାନଙ୍କ ପାଇଁ ଘାତ ତିଥି। ଆଉ ଆପଣ ଯଦି ନାଲି କିମ୍ବା ଧଳା ରଙ୍ଗର କୌଣସି ପୁଷ୍ପ, ନାଲି କିମ୍ବା ଧଳା ରଙ୍ଗର କୌଣସି ପୁଷ୍ପ ଆପଣ ଆଜି କୌଣସି ଦେବୀ ମଙ୍ଗଳ ଦେବୀ ମାନେ ଦେବୀ ମାଙ୍କ ମନ୍ଦିରରେ ଯଦି ଆଜି ଆପଣ ଅଞ୍ଜୁଳେ ସମର୍ପଣ କରୁଛନ୍ତି କିମ୍ବା ଦୁଇଟି ସମର୍ପଣ କରୁଛନ୍ତି, ତାହେଲେ ଆପଣଙ୍କ ଦିନ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ମୋର ପ୍ରିୟ ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି। ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ମୋର ପ୍ରିୟ ବୃଷ ରାଶି, ଯେହେତୁ ଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ବର୍ତ୍ତମାନ ପରିସ୍ଥିତି ଯାହା କହୁଛି ଆପଣଙ୍କୁ କଷ୍ଟସାଧ୍ୟ ହୋଇପଡ଼ିଛି। କାରଣ ଆପଣଙ୍କର ଯାହା ଭାବନା, ଆପଣ ପରିସ୍ଥିତିକୁ ନିଜ ମାନେ ପରିସ୍ଥିତିକୁ ଯେଉଁ ଜିନିଷକୁ ଗ୍ରହଣ କରୁନାହାନ୍ତି, ମନା କରୁଛନ୍ତି। କାରଣ ଆପଣଙ୍କ ପାଖରେ ଦୁଇଟା ଦୁଇଟା ଏମ୍ସ ରହିଛି, ଯାହାଦ୍ୱାରା ଆପଣ ବାଛି ପାରୁନାହାନ୍ତି ବା ବାଛି ପାରିବେ ନାହିଁ। ଆପଣ ମାନେ ଆପଣଙ୍କୁ କିଛି ବୁଝା ବି ପଡ଼ିବ ନାହିଁ। ଆପଣ ଦୁଃଖରେ ରହିବେ, କାରଣ ଭାବି ପାରୁନାହାନ୍ତି କ'ଣ କରିବେ କ'ଣ ନାହିଁ। ନିଜ ଭିତରେ ନିଜେ ଘୁଣି ସାରି ହେବେ, ଦ୍ୱନ୍ଦ୍ୱରେ ପଡ଼ିଗଲା ପରି ଏ କାର୍ଡ଼ ପ୍ରମାଣ କରୁଛି। ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଦୁଇଟା ଜିନିଷ ଭିତରେ ଛନ୍ଦିମନ୍ଦି ହୋଇଯାଇପାରନ୍ତି, ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି, ନିର୍ଣ୍ଣୟ ନେଇପାରିବେ ନାହିଁ ସହଜରେ। ମନ ଭିତରେ ବହୁତ କଷ୍ଟରେ ରହିବେ, ମେଣ୍ଟାଲ ପ୍ରେସର ବଢ଼ିଯାଇପାରେ, ବହୁତ ଚିନ୍ତାଗ୍ରସ୍ତ ଆପଣ ରହିପାରନ୍ତି। ନିଜ ଭିତରେ ନିଜେ ଖୋଜନ୍ତୁ କ'ଣ ଆପଣ ପାଇଁ ଠିକ୍, ତାପରେ ଡିସିସନ୍ ନିଅନ୍ତୁ। ଆଉ ଯଦି ଦୁଇ ଜଣଙ୍କ ଭିତରେ ମୁଁ ଲଭ୍ କଥା କହିବି, ଦୁଇ ଜଣଙ୍କ ଭିତରେ ଫସି ଯାଇ ଗଲା ପରି ପ୍ରାୟ ଲାଗୁଛି, ଯେ କି ଆପଣଙ୍କ ଚିନ୍ତାଧାରା ମଧ୍ୟ କାମ କିଛି କରିବ ନାହିଁ, ବହୁତ ମେଣ୍ଟାଲ ପ୍ରେସର ରହିବେ। ଯାହା କରୁଛନ୍ତି ଭାବି ଚିନ୍ତି ନିଅନ୍ତୁ। ବର୍ତ୍ତମାନ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ।
ବହୁତ କମ୍ ସମୟ ପାଇଁ ଏପରି ପରିସ୍ଥିତି ଆପଣଙ୍କ ପାଖରେ ରହିବ, ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ। ତାପରେ ସବୁ ଠିକଠାକ ହେଇଯିବ। କିନ୍ତୁ ମନେ ରଖନ୍ତୁ, ତାପରେ କିନ୍ତୁ ଆପଣଙ୍କୁ ପ୍ରାଧାନ୍ୟତା ମିଳିବ, କାର୍ଯ୍ୟରେ ସିଦ୍ଧି ମିଳିବ, ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ ମିଳିବ। ଏଇ ଯେଉଁ ସମୟ କହିଲି, ତା ଖୁବ୍ କମ୍ ସମୟ ପାଇଁ ରହିବ, କିନ୍ତୁ ତାପରେ ଆପଣଙ୍କୁ ଭଲ ପ୍ରାଧାନ୍ୟତା ମିଳିବ, କାର୍ଯ୍ୟରେ ବିଜୟ ପ୍ରାପ୍ତି ମିଳିବ। ଏ ଚନ୍ଦ୍ରମକାର କାର୍ଡ଼ ଅଛି। ଆପଣ ସତ୍ୟ ପଥରେ ଚାଲିବେ, କିନ୍ତୁ ଆଜି ଆପଣ ଯେଉଁ ଦୁଇଟି ଜିନିଷରେ ଫସିବେ, ତା ନିଶ୍ଚିତ ଭାବିଚିନ୍ତି ଗୋଟିଏ ଜିନିଷ ଉପରେ ହାତ ଦେବେ, ନିଶ୍ଚିତ ଭାବରେ ବିଜୟ ଲାଭ ଆପଣ କରିବେ। ସ୍ୱାସ୍ଥ୍ୟ ଟିକେ ଖରାପ ରହିବ, ପ୍ରାଣାୟାମ କରନ୍ତୁ, ଭଲ ରହିବ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆଜି ଯଦି ମୁଁ ମନି ରିଲେଟେଡ୍ କ୍ୟାରିୟର ପାଇଁ କହିବି, ଦୁଇଟା ଭିତରୁ କେଉଁଟା ବାଛିବେ, ଦ୍ୱନ୍ଦ୍ୱରେ ବି ତା ଭିତରେ ମଧ୍ୟ ରହିବେ। ଯଦି ବ୍ୟବସାୟ ଇନଭେଷ୍ଟ କରୁଛନ୍ତି, ତେବେ କୌଣସି ଭଲ ଲୋକଙ୍କ ପାଖରୁ କିଛି ଉପଦେଶ ନେଇକି ଇନଭେଷ୍ଟ କରନ୍ତୁ, ତେବେ ଯାଇକି ସବୁ ଠିକଠାକ ରହିବ। ଏଇ ଯେଉଁ ଅଳ୍ପ ସମୟ ପାଇଁ ଖରାପ ସମୟ ଆପଣଙ୍କର ଅତିବାହିତ ହେବ, ତାପରେ ଆପଣଙ୍କର ସେ ଖରାପ ସମୟ ଚାଲିଯିବ, ତାପରେ ପ୍ରାଧାନ୍ୟତା ଆସିବ। ପ୍ରାଧାନ୍ୟତା ଆସିଲେ ଆପଣ ସବୁ କାର୍ଯ୍ୟରେ ବିଜୟ ହାସଲ ନିଶ୍ଚିତ ଭାବରେ କରିପାରିବେ। ତେବେ ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭବାର କହିବାକୁ ଗଲେ ବୁଧବାର, ଶୁକ୍ରବାର ଏବଂ ଆପଣଙ୍କର ଘାତବାର କହିବାକୁ ଗଲେ ଶନିବାର ଏବଂ ଘାତ ତିଥି କହିଲେ ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା, ଏସବୁ ହେଲା ଆପଣଙ୍କର ଘାତ ତିଥି। ଆଜି ଆପଣ ନୀଳ ରଙ୍ଗର କିମ୍ବା ଧଳା ରଙ୍ଗର, ନୀଳ ରଙ୍ଗର କିମ୍ବା ଧଳା ରଙ୍ଗର ଫୁଲ ଆଜି ଆପଣ କୌଣସି ଶିବ ମନ୍ଦିରରେ ସମର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ରିଷ୍ଟ ଗୁଡ଼ିକ ଖଣ୍ଡନ ହେଇଯିବ, କାର୍ଯ୍ୟ ଆପଣଙ୍କର ସିଦ୍ଧି ନିଶ୍ଚିତ ଭାବରେ ହେବ। ନୀଳ ରଙ୍ଗର ହଉ କିମ୍ବା ଧଳା ରଙ୍ଗର ହଉ, ଆପଣ ଏ ପୁଷ୍ପ ନିଜ ମଥାରେ, ମୁଣ୍ଡରେ ଲଗାଇ ତାକୁ ଶିବ ମନ୍ଦିରରେ ରଖନ୍ତୁ, ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସଫଳତା ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ମୋର ପ୍ରିୟ ମିଥୁନ ରାଶି, ଆଜି ଯଦି ମୋ ପ୍ରିୟ ମିଥୁନ ରାଶି ଆପଣଙ୍କ କଥା କହିବି, ଆପଣଙ୍କ ମୁଣ୍ଡରେ ବହୁତ ଭାରିପଣ ଆଜି ରହିବ। କିନ୍ତୁ ଆପଣଙ୍କ ବୋଝକୁ ପରିବାର ସହିତ ହେଉ କିମ୍ବା ଯାହା ସହିତ ହେଉ ବାଣ୍ଟି ଦିଅନ୍ତୁ, କାରଣ ଜଣେ ମଣିଷ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବ ନୁହଁ। ସମସ୍ତେ ମିଳିମିଶି କାମ କଲେ କାମ କମିଯାଏ ଏବଂ ଜଣଙ୍କ ଉପରେ ଖାଲି ଅଧିକ ବୋଝ ବା ଚାପ କେବେ ପଡ଼େ ନା। ତେଣୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଉପରେ ବହୁତ ଚାପ ରହୁଛି, ବହୁତ ବୋଝ ରହୁଛି ଆପଣଙ୍କ ଉପରେ। ତେଣୁ ଏତେ ଅଛି ଯେ ଆପଣ ସେଥିପାଇଁ ଚିନ୍ତିତ ହୋଇପଡ଼ିବେ। ଆପଣଙ୍କର ଦରକାର ଠାରୁ କାମ ଆପଣଙ୍କ ମୁଣ୍ଡକୁ ଅଧିକ ଚାଲିଯାଇଛି। କିଛି ମନି କ୍ୟାରିୟର, ମନି ରିଲେଟେଡ୍ କଥା କହିବି, ଯଦି ମନି ବିଷୟରେ କହିବି, କିଛି ମନିର ବୋଝ ବି ଆପଣଙ୍କୁ ଭାରି ଲାଗିବ। କୌଣସି ଲୋକ ଆପଣଙ୍କ ଠାରୁ ପାଇବା କିମ୍ବା ଆପଣ କାହାକୁ ଦେବା, ଏସବୁ ପାଇଁ ଆପଣ ଆଜି ବିବ୍ରତ ହେଇପାରନ୍ତି। ତଥାପି ଆପଣ କାର୍ଯ୍ୟ କରିବେ। ଏତେ ବୋଝ, ଏତେ ଚାପ ଆପଣଙ୍କ ଉପରେ ରଖନ୍ତୁ ନାହିଁ, କାରଣ ଆପଣଙ୍କୁ ରୋଗ ବଢ଼ିଯାଇପାରେ। ବହୁତ ଦାୟିତ୍ୱ ଆପଣଙ୍କ ଉପରେ ଅଛି। ତଥାପି ଆପଣ ନିଜ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କ ଶକ୍ତି କମି କମି ଯାଉଛି। ଆପଣଙ୍କ ଜୀବନରେ ବହୁତ ଅସୁବିଧା ରହିଛି, କିନ୍ତୁ ଆପଣ ଆପଣଙ୍କ ବୋଝକୁ ପରିବାର ସହିତ ହେଉ କିମ୍ବା ଯାହା ସହିତ ହେଉ ବାଣ୍ଟି ଦିଅନ୍ତୁ, କାରଣ ଜଣେ ମଣିଷ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବ ନୁହଁ। ସମସ୍ତେ ମିଳିମିଶି କାମ କଲେ କାମ ବୋଝ କମିଯାଏ। କିନ୍ତୁ ମୁଁ ଯଦି କହିବି ମନି ରିଲେଟେଡ୍ କଥା, ଆପଣ କୌଣସି ଦାୟିତ୍ୱ ତୁଲିବା ସ୍ଥିତିରେ ନାହାନ୍ତି। ଘର ପରିବାର ଲୋକଙ୍କୁ ସମୟ ଦେଇପାରିବେ ନାହିଁ, ରିଲେସନ୍ ଥିବା ବ୍ୟକ୍ତି ସମୟ ଦେଇପାରିବେ ନାହିଁ, ବିଜନେସକୁ ଠିକ୍ଠାକ୍ ଭାବରେ ତୁଲେଇ ପାରିବେ ନାହିଁ। ଖାଲି କାମ ଆଉ କାମରେ ସମୟ ଅତିବାହିତ ହେଇଯିବ। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆଜି ଯାହା ବି ହଉ, କିନ୍ତୁ ପଇସା ପତ୍ରକୁ ନେଇକି ଟିକେ ଆପଣ ଆଜି ଟେନସନ୍ ରହିବେ। ଟେନସନ୍ ରହିଲେ ବି ମନ ଭିତରେ କିଛି ଗୋଟେ ଆଶଙ୍କା ରହିବ, ଯେଉଁ ଆଶଙ୍କା ପୂରଣ କରିବା ପାଇଁ ଆପଣ ବହୁତ ପ୍ରୟାସ କରିବେ। ଅବଶ୍ୟ ସେ ଆଶଙ୍କା ପୂରଣ ହେବାର ଯୋଗ ମଧ୍ୟ କହୁଛି। ନିଶ୍ଚିତ ଭାବରେ ସେ ଆଶଙ୍କା ହୁଏତ ସେଇଦିନ ହଉ, ନହେଲେ ତା ପରଦିନ ହଉ, ନିଶ୍ଚିତ ଭାବରେ ଆପଣଙ୍କୁ ପୂରଣ ହେବାର ଯୋଗ କହୁଛି। ତେବେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭବାର ରବି, ବୁଧ, ଶୁକ୍ରବାର ଏବଂ ଘାତବାର କହିଲେ ସୋମବାର। ଆପଣଙ୍କର ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ଏସବୁ ତିଥି ହେଲା ଘାତ ତିଥି, ଅଶୁଭ ତିଥି। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ସବୁଜ ରଙ୍ଗର କିମ୍ବା ଧଳା ରଙ୍ଗର, ସବୁଜ ରଙ୍ଗର କିମ୍ବା ଧଳା ରଙ୍ଗର କୌଣସି ଏକ ମାନେ ବ୍ୟବହାର ଜିନିଷ, କପଡ଼ା ହଉ, ପୋଷାକ ହଉ, ରୁମାଲ ହଉ, ଏହାକୁ ନିକଟରେ ରଖନ୍ତୁ। ବାରମ୍ବାର କାଢ଼ି ତାକୁ ମୁହଁ ପୋଛନ୍ତୁ। ଦେଖିବେ ଦିନ ଆପଣଙ୍କର ଠିକଠାକ ରହିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଆପଣଙ୍କ ପାଇଁ ବହୁତ ଭଲ କାର୍ଡ଼ ଆସିଛି। ଆପଣ ବହୁତ ଶକ୍ତିଶାଳୀ। ଆପଣଙ୍କ ପାଖରେ ବହୁତ ଶକ୍ତି ଆଜି ରହିବ। କାହା ଉପରେ ବିଜୟ ଲାଭ କରିବାର ଚାନ୍ସ ବି ରହୁଛି। ଆପଣ ଲୋକମାନଙ୍କ ପାଇଁ କିଛି ଭଲ ବି କରିପାରନ୍ତି। ଆପଣ ଯାହା କରନ୍ତି, ଲୋକଙ୍କ ଭଲ ପାଇଁ କରନ୍ତି। ସବୁ କାର୍ଯ୍ୟରେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ସବୁ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବାର ଯୋଗ ବି କହୁଛି। କୁଆଡ଼େ ଆପଣ ଯାଇପାରନ୍ତି ଆଜି। ସମସ୍ତଙ୍କ ସୁସମ୍ପର୍କ ରହିବ। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି, ବହୁତ ସୁନ୍ଦର କାର୍ଡ଼ ଅଛି। ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ସୁସମ୍ମାନ ମିଳିବାର ଯୋଗ କହୁଛି। ଆଦର ସମ୍ମାନ ମିଳିବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ ଲୋକ ସମ୍ମାନିତ କରିବେ। ପ୍ରତ୍ୟେକ ଭଲ ପାଇବା ଆପଣଙ୍କୁ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ପାଇଁ ମଙ୍ଗଳମୟ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍, ଲଭ୍ ପାର୍ଟନରଙ୍କ ସହ ପାଖ ଆଖକୁ ହୁଏତ ବୁଲିବାକୁ ଯାଇପାରନ୍ତି। ସମ୍ପର୍କ ଉତ୍ତମ ରହିବ। ବ୍ୟବସାୟୀ ମାନେ କିଛି ମାଲପତ୍ର ପ୍ରାୟ ବ୍ୟବସାୟ ପାଇଁ ଦୂରଯାତ୍ରା କଲା ପରି ଜଣାଯାଉଛି। ଯାହା ବି ହେଉ, ସମୟ ଆଜି ଆପଣଙ୍କ ପାଇଁ ଭଲ ଅଛି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଯଦି ମୁଁ ଶୁଭବାର କହିବି, ରବିବାର, ସୋମବାର ଏବଂ ଘାତବାର ଆପଣଙ୍କର ବୁଧବାର ଏବଂ ତିଥି ଯଦି କହିବି, ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ତିଥି। ଇଏ ହେଉଛି ସବୁ ଘାତବାରର ତିଥି। ଯଦି ଆପଣ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ ଧଳା ରଙ୍ଗର କିମ୍ବା ନାଲି ରଙ୍ଗର ପୁଷ୍ପ, ଯଦି ଧଳା ରଙ୍ଗର କିମ୍ବା ନାଲି ରଙ୍ଗର ପୁଷ୍ପ ବୃନ୍ଦାବତୀ ମାଙ୍କ ପାଖରେ ଆଜି ଅଞ୍ଜଳେ ହେଉ ବା ଦୁଇଟି ହେଉ ସମର୍ପଣ କରୁଛନ୍ତି, ଆପଣଙ୍କର ଅନେକ କାର୍ଯ୍ୟ ସିଦ୍ଧିପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ସିଂହ ରାଶି, ମୋର ପ୍ରିୟ ସିଂହ ରାଶି, ଆଜି ଆପଣ ବହୁତ ପଜିଟିଭ ଅନୁଭବ କରିବେ। ବହୁତ ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଲାଗିବ ଯେମିତି ଆପଣ ବହୁତ ଦିନ ପରେ ଶାନ୍ତି ଅନୁଭବ କରୁଛନ୍ତି। ଏ ସମୟରେ ବା ଆଜି ଆପଣ ଯାହା ପରିବର୍ତ୍ତନ ହେବ, ଆପଣ ତାକୁ ମାନି ନେବେ, କାରଣ ଆପଣ ଜାଣିସାରିଛନ୍ତି ଯେ ଭଗବାନ, ୟୁନିଭର୍ସ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ କରିଥାନ୍ତି। ଭଗବାନଙ୍କ ଉପରେ ଆପଣଙ୍କର ଭରସା ଆହୁରି ବଢ଼ିଯିବ। ଆପଣ ଅନୁଭବ କରିପାରିବେ ଯେ ଈଶ୍ୱର କରୁଛନ୍ତି ମୋ ପାଇଁ। ପ୍ରଥମରୁ କଷ୍ଟ ହେଲେ ମଧ୍ୟ ଆଗକୁ ବହୁତ ନିଶ୍ଚିତ ଭଲ ହେବ। ଲୋକମାନଙ୍କୁ ଲାଗିପାରେ କି ଆପଣ ଏବେ ବଦଳିଲା ପରି ହୁଏତ ଲାଗୁଛି। ମନି, କ୍ୟାରିୟର କଥା ମୁଁ ଯଦି କହିବି, ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଆଗକୁ ଆପଣଙ୍କ ଜୀବନରେ ବହୁତ ଅପରଚ୍ୟୁନିଟି ଆସିବ। ଏତେ ଅପରଚ୍ୟୁନିଟି ଆସିବ ଯେ ଆପଣ ନିଜେ ବି ସମ୍ଭାଳି ପାରିବେନି। ଯଦି ଚାକିରି ଖୋଜୁଛନ୍ତି, ତେବେ ବହୁତ ଭଲ ଶୀଘ୍ର ଆପଣଙ୍କୁ ଚାକିରି ମିଳିଯିବ। ମନପସନ୍ଦର ଚାକିରି ପ୍ରାୟ ଚାନ୍ସ ରହୁଛି ଆପଣଙ୍କୁ ମିଳିଯିବାର। ଏଥିରେ ମନ ଦୁଃଖ କରିବାର କିଛି ନାହିଁ, କାରଣ ଇଏ କାର୍ଡ଼ କହୁଛି ଯେ ସାଲେରୀ ବଢ଼ିପାରେ, ପ୍ରମୋସନ ବଢ଼ିପାରେ, ଚାନ୍ସ ବହୁତ ଅଧିକା। କିଛି ଅପୂରଣୀୟ କାର୍ଯ୍ୟ ଆପଣଙ୍କର ଆଗକୁ ପୂରଣ ହେଇଯିବାର ଏ ସପ୍ତାହରେ ଜଣାଯାଉଛି। ବହୁତ ପଜିଟିଭ ଅନୁଭବ କରିବେ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ, ଅର୍ଥ ପ୍ରାପ୍ତି ହେଇପାରେ। କିଛି ତ ଗୋଟେ ସେଲିବ୍ରେସନ କିମ୍ବା ଖାଦ୍ୟପେୟ ଖୁସି ଗୋଟେ ମାନେ ପରିବାରରେ ଯେମିତି ଗୋଟେ କିଛି ଫଙ୍କସନ କିମ୍ବା ଗୋଟେ ଭୋଜି, ଏମିତି ଇତ୍ୟାଦି ଇତ୍ୟାଦି ଏଇ ସପ୍ତାହ ଭିତରେ ଆପଣଙ୍କର ହେଇପାରେ। ଆଉ ମନ ବହୁତ ଖୁସି ରହିବ। ତେଣୁ ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା, ତାହା ମଧ୍ୟ ଶୀଘ୍ର ଭଲ ହେଇଯିବ। ଲଭ୍ ରିଲେସନ କହିଲେ, ରିଲେସନରେ କିଛି ଯଦି ଝଗଡ଼ା ଥିଲା, ତେବେ ବହୁତ ଶୀଘ୍ର ତାହା ମଧ୍ୟ ସମସ୍ୟା ସମାଧାନ ହେଇଯିବ। ତେଣୁ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, କେବଳ ଗୋଟିଏ ଜିନିଷ ଆପଣଙ୍କର ପ୍ରୋବ୍ଲେମ୍, ଯେଉଁ ଜିନିଷଟି ହେଲା ଯାହାକି ପ୍ରତ୍ୟେକ କାର୍ଯ୍ୟ ମାନ ସମ୍ମାନର ହାନି ପ୍ରାୟ ହେଇପାରେ। ଆପଣଙ୍କର କିଛି ଲକ୍ଷଣ ପାଇଁ ମାନ ସମ୍ମାନର ହାନି ଯୋଗ କହୁଛି। ଆପଣ ସେ ଲକ୍ଷଣକୁ କଣ୍ଟ୍ରୋଲରେ ରଖନ୍ତୁ, ସେ ବାକ୍ୟକୁ ନିଜ ଆୟତରେ ରଖନ୍ତୁ, ନହେଲେ ମାନହାନି ଆପଣଙ୍କୁ ଲାଗିପାରେ। এই ମାନହାନି ସେ ରାସ୍ତା ଖୋଜୁଛି ଯେ କି ଆପଣଙ୍କ ଭିତରକୁ କିପରି ପ୍ରବେଶ କରିବ। ଆପଣ ଯଦି ନିଜର ମାନେ ପୋଜିସନକୁ, ନିଜର ବ୍ୟବହାର ବାକ୍ୟ କିମ୍ବା ନିଜର ପରିଧାନ ପୋଷାକ କିମ୍ବା କୌଣସି କାରଣବଶତଃ ହଉ, ଆପଣ ଯଦି ନିଜ ଆୟତରେ ନ ରଖିବେ, ହୁଏତ ମାନହାନିର ଯୋଗ ଆପଣଙ୍କୁ ଲାଗିପାରେ। ତେଣୁ ମୋର ସିଂହ ରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଆପଣଙ୍କର ଶୁଭବାର ରବିବାର, ସୋମବାର, ଗୁରୁବାର, ଆପଣଙ୍କର ଘାତବାର ହେଲା ଶନିବାର। ଆପଣଙ୍କର ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ ହେଲା ଘାତ ତିଥି। ଆପଣ ଯଦି ଧଳା ରଙ୍ଗ କିମ୍ବା ନାଲି ରଙ୍ଗର କୌଣସି ପୁଷ୍ପ ଆଜି ରବି ନାରାୟଣଙ୍କୁ ସୂର୍ଯ୍ୟଙ୍କ ଆଡ଼କୁ ଦେଖାଇ ଟେକି ଦୁଇ ହାତରେ ଅଞ୍ଜଳରେ ଥୋଇ ଟେକି ଦେଇ ତାକୁ ଯଦି ଭୂମି ଉପରେ ରଖି ନମସ୍କାରଟିଏ କରୁଛନ୍ତି, ଓଁ ଭାସ୍କରାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ, ଏଭଳି କିମ୍ବା ଆଦିତ୍ୟାୟ ନମ କିମ୍ବା ସୂର୍ଯ୍ୟ ଦେବାୟ ନମ କିମ୍ବା ରବି ନାରାୟଣ ନମ କିମ୍ବା ବିରଞ୍ଚି ନାରାୟଣ ନମ, ଏସବୁ କୌଣସି ଗୋଟିଏ ନାମ ଧରି ଆପଣ ଯଦି ସମର୍ପଣ କରୁଛନ୍ତି, ଆପଣଙ୍କର ଦିନ ନିଶ୍ଚିତ ଭଲ ହେବ ଏବଂ ଏଇ ଯେଉଁ ମାନହାନିର ହୁଏତ ସେ କାର୍ଯ୍ୟ ଆପଣଙ୍କୁ ସ୍ପର୍ଶ କରିନପାରେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଆପଣଙ୍କୁ ଯଦି ମୁଁ କହିବି ଆପଣଙ୍କ ବିଷୟରେ, ଆପଣଙ୍କର କୌଣସି କାମ କରିବାକୁ ଯେଉଁ ଚାହୁଁଛନ୍ତି, ତେବେ ପ୍ରଥମେ ମୂଳଦୁଆକୁ ଷ୍ଟ୍ରଙ୍ଗ କରନ୍ତୁ, କାର୍ଯ୍ୟ ସଫଳ ହେବ। ଆଜି ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହିବ। ଫ୍ୟାମିଲି ମେମ୍ବରଙ୍କ ସହ ବହୁତ ଖୁସି ରହିବେ। ପଇସା କୌଣସି ସ୍ଥାନରୁ ଆପଣଙ୍କୁ ଟଙ୍କା ପଇସା ମିଳିପାରେ। ଫ୍ୟାମିଲିର ଦାୟିତ୍ୱ ରହିବ। ପରିବାରରେ କୌଣସି ଉତ୍ସବ ହୋଇପାରେ। ଟଙ୍କା ପଇସା ଅଭାବ କିଛି ରହିବ ନାହିଁ। ଇଏ କାର୍ଡ଼ ଯାହା କହୁଛି, ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହିଁପାରନ୍ତି କିମ୍ବା ଆପଣଙ୍କର କେହି ଉପଦେଶ ନେଇ ଯାଇପାରନ୍ତି। ସବୁ କାର୍ଯ୍ୟକୁ ଠିକ୍ ଭାବରେ ଆପଣ କରିବେ। ପେନସନ୍ ମାନେ ରିଟାୟାରମେଣ୍ଟର ଯେଉଁ ପ୍ଲାନ୍ କରିପାରିଛନ୍ତି, ବୋନସ୍ ମିଳିପାରେ। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିପାରେ। ଯଦି ପ୍ରପର୍ଟି ଜାଗା କିଣିବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରାୟ ଏ ସମୟଟି ନିଶ୍ଚିତ ଭାବରେ ଭଲ ସମୟ, ଯେହେତୁ ଏ ପଜିଟିଭ କାର୍ଡ଼ ଅଛି। ତେଣୁ ସ୍ୱାସ୍ଥ୍ୟ ସମସ୍ୟା କଥା କହିଲେ, ମାନେ ଯାହା ସମସ୍ୟା ଥିଲା ତାହା ମଧ୍ୟ ଦୂରୀଭୂତ ହେଇଯିବ। ଆଉ ଲଭ୍ ରିଲେସନ୍ କଥା କହିଲେ, ରିଲେସନସିପ୍ରେ ବହୁତ ଭଲ ରହିବ। ପ୍ରେମ ସମ୍ପର୍କରେ ଘରେ ଜଣେଇ ପାରନ୍ତି, ନଚେତ୍ ବାହାଘର ଏନଗେଜମେଣ୍ଟ କରିବାକୁ ଆପଣ ଚାହିଁପାରନ୍ତି। ଯଦି କଳି ଝଗଡ଼ା ଚାଲୁଛି, ତେବେ ଫ୍ୟାମିଲିରୁ ଇସ୍ୟୁ ମାନେ କାରଣରୁ ହେଉଛି। ତେବେ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଇଏ କାର୍ଡ଼ ବହୁତ ସୁନ୍ଦର କାର୍ଡ଼ ଆସିଛି। ଆପଣଙ୍କୁ ନିଶ୍ଚିତ ଭାବରେ ଆଜି କୌଣସି ସ୍ଥାନରୁ କିଛି ନାହିଁ କିଛି ଅର୍ଥ ହଉ, ଦ୍ରବ୍ୟ ହଉ, ଏସବୁ ଆପଣଙ୍କୁ ଆଜି ମିଳିବାର ଯୋଗ ସ୍ପଷ୍ଟ ଭାବରେ ଜଣାଯାଉଛି। ନିଶ୍ଚିତ ଭାବରେ ଭଲ ଦିନ ଅଛି। ତେବେ ମୋର କନ୍ୟା ରାଶି ଭାଇ ଭଉଣୀମାନେ, ଆପଣଙ୍କର ଯଦି ମୁଁ କହିବି ଶୁଭବାର, ଶୁଭବାର କହିଲେ ରବିବାର, ବୁଧବାର, ଶୁକ୍ରବାର ଏବଂ ଘାତବାର କହିଲେ ଆପଣଙ୍କର ଶନିବାର ଏବଂ ଘାତ ତିଥି ଯଦି କହିବି ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା, ଏସବୁ ହେଲା ଘାତ ତିଥି। ଆଜି ନୀଳ ରଙ୍ଗ କିମ୍ବା ସବୁଜ ରଙ୍ଗ, ନୀଳ ରଙ୍ଗ ହଉ କିମ୍ବା ସବୁଜ ରଙ୍ଗ ହଉ, ଇଏ କୌଣସି ଏକ ପୋଷାକ କିମ୍ବା ରୁମାଲ ଯଦି ଆପଣ ବ୍ୟବହାର କରିପାରନ୍ତି, ବାରମ୍ବାର କାଢ଼ି ତାକୁ ମୁହଁ ପୋଛି ପାରନ୍ତି, ନିଜର ନାସାଗ୍ର ଆଘ୍ରାଣର ଯେଉଁ ବାୟୁ ତା ନିଜ ଭିତରକୁ ସେ ଯାଇପାରେ ଏବଂ ତାର କ୍ରିୟା ଆପଣଙ୍କୁ ଆହୁରି ପବିତ୍ରତା ଆପଣଙ୍କ ଭିତରେ ସୃଷ୍ଟି କରିପାରେ, ପଜିଟିଭ ସୃଷ୍ଟି କରିପାରେ। ତେଣୁ ଆଜି ଆପଣ କୌଣସି ନୀଳ ରଙ୍ଗ ହଉ ବା ସବୁଜ ରଙ୍ଗର କୌଣସି ରୁମାଲ ହଉ ବା କପଡ଼ା ହଉ ବା ବସ୍ତ୍ର ହଉ ବା ଯାହା ବି ହଉ ବ୍ୟବହାର କରନ୍ତୁ, ବାରମ୍ବାର ମୁହଁ ପୋଛନ୍ତୁ, ଦେଖିବେ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆପଣ ଆଜି ଟିକେ ଦ୍ୱନ୍ଦ୍ୱ ଭିତରେ ରହିଲେ ବି ସୁଦ୍ଧା ବହୁତ କାର୍ଯ୍ୟ ସିଦ୍ଧି ହେବ। କୋଉଟା କରିବେ, କୋଉଟା ନାହିଁ, ଛନ୍ଦି ହେଇଯାଇପାରନ୍ତି। ମନକୁ ଶାନ୍ତି ରଖିଦିଅନ୍ତୁ ଆଉ ଭାବନ୍ତୁ କି ଆପଣ କ'ଣ କରିବେ। ଯାହା ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ସେଇଆ ହିଁ କରନ୍ତୁ। ଅନ୍ୟ ଉପରେ ଧ୍ୟାନ ଆଜି ଦିଅନ୍ତୁ ନାହିଁ, ନହେଲେ ଏମିତି ଦ୍ୱନ୍ଦ୍ୱ ଭିତରେ ଯାହା ଅପରଚ୍ୟୁନିଟି ଅଛି ତା ଆପଣଙ୍କ ହାତରୁ ଖସି ଯାଇପାରେ। ଶାନ୍ତି ମନ ଭାବିକି ନିଷ୍ପତ୍ତି ନିଅନ୍ତୁ। ଇଏ ଯେହେତୁ ନେଗେଟିଭ୍ କାର୍ଡ଼ ଅଛି, ନେଗେଟିଭ୍ କାର୍ଡ଼ ହେଲେ ବି ମଧ୍ୟ ଆପଣଙ୍କର ଅନେକ କାର୍ଯ୍ୟ ଆଜି ସିଦ୍ଧ ହେବାର ଯୋଗ ବି କହୁଛି। ନିଶ୍ଚିତ ଭାବରେ କିଛି କାର୍ଯ୍ୟ ସଫଳ ହେବ, କିଛି ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବେ, ଆପଣଙ୍କର ମନ ମଧ୍ୟ କିଛି ଖୁସି ହେଇପାରେ। ପରିବାର, ଦାମ୍ପତ୍ୟ ଜୀବନ ସମୟ ହୁଏତ ଦେଇନପାରି ଚିଡ଼ଚିଡ଼ା ଭାବ ଆସିପାରେ, କିନ୍ତୁ ଭଲ ରହିବ। ଲଭ୍ ରିଲେସନ୍ ଅବହେଳାରୁ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ, ତଥାପି ମ୍ୟାନେଜମେଣ୍ଟ ଆପଣ କରିବେ। ବ୍ୟବସାୟ ବ୍ୟକ୍ତି ଅସ୍ଥିର ମନା ହେବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ଶିକ୍ଷାଗତ ପାଇଁ ଅଗ୍ରସର ହେବେ। ତେବେ ମୋର ପ୍ରିୟ ତୁଳାରାଶି, ଆପଣଙ୍କର ଯାହା ବି କିଛି କରନ୍ତୁ ନା କାହିଁକି, ଆଜି ଅନେକ କାର୍ଯ୍ୟ ଆପଣଙ୍କ ହାତ ମାଧ୍ୟମରେ ସିଦ୍ଧି ହେବ। ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବାର, ଏ ନେଗେଟିଭ୍ କାର୍ଡ଼ ହେଲେ ବି ମଧ୍ୟ ପହଞ୍ଚିବାର ଯୋଗ ଆପଣଙ୍କର ବି ମଧ୍ୟ ସୁଯୋଗ ରହୁଛି। ତେବେ ତୁଳାରାଶି, ଯଦି ମୁଁ ଆପଣଙ୍କର ଶୁଭବାର କଥା କହିବି, ବୁଧବାର, ଶୁକ୍ରବାର ଆପଣଙ୍କର ହେଉଛି ଶୁଭବାର, ଆଉ ଗୁରୁବାରଟି ହେଲା ଆପଣମାନଙ୍କ ପାଇଁ ଯାହାକି ଅଶୁଭ ବା ଘାତବାର। ତେଣୁ ମୋର ପ୍ରିୟ ତୁଳାରାଶି, ଆପଣଙ୍କର ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏସବୁ ତିଥି ହେଉଛି ଆପଣଙ୍କର ଘାତ ତିଥି। ଏବଂ ଏଇ ଘାତ ତିଥି ଅନୁସାରେ ଯଦି ଆମେ ଦେଖିବା, ଧଳା କିମ୍ବା କମଳା ରଙ୍ଗ, ମନେ ରଖନ୍ତୁ, ଧଳା ରଙ୍ଗ ହଉ କିମ୍ବା କମଳା ରଙ୍ଗର ହଉ, ଯଦି ଆଜି କୌଣସି ପୁଷ୍ପ ବା ଫୁଲ ଧଳା ରଙ୍ଗର ହଉ କିମ୍ବା କମଳା ରଙ୍ଗର ହଉ, ଯଦି କୌଣସି ପୁଷ୍ପ ଆଜି କୌଣସି ରାସ୍ତା ଉପରେ ଦୁଇଟି ଥୋଇବେ ଏବଂ ଥୋଇକି ନିଜର ଇଷ୍ଟଦେବଙ୍କୁ ବା ନିଜର ଭଲ ପାଉଥିବା ଭଗବାନଙ୍କୁ ପ୍ରଣାମ, ଦୁଇ ହାତ ଯୋଡ଼ି ଯୋଡ଼ ହସ୍ତରେ ପ୍ରଣାମ କରି କୁଆଡ଼େ ଯିବେ, ଆପଣଙ୍କର କାର୍ଯ୍ୟ ଆହୁରି ସୁନ୍ଦର, ସରସ, ମଜବୁତ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଆଜି ଆପଣଙ୍କୁ ଦୂରଯାତ୍ରା କରିବାର ଯୋଗ ଏ କାର୍ଡ଼ କହୁଛି। ଆପଣ ସବୁବେଳେ ଭାବୁଛନ୍ତି ଯାହା ବି କାର୍ଯ୍ୟ କରିବେ, କର୍ମ କରିବେ, ତା ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଏ କାର୍ଡ଼ କହୁଛି ଆପଣ ପର ଉପକାରରେ ଆଜି ମନୋନିବେଶ କରିବେ, ପର ପାଇଁ ସମୟ ଦେବେ, ଅଧିକ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। କେଉଁ ଜାଗାକୁ ଯିବେ, କେଉଁଠି କାର୍ଯ୍ୟ କରିବେ, କେଉଁଠି ସେବା କରିବେ, କାହାର ଉପକାର କରିବେ, ଇଏ ସବୁ ମନ ଭିତରକୁ ଆସିବ ଏବଂ କାହାର ବି ମଧ୍ୟ ସେମିତି ଭଲ କାମ କରି ଆପଣଙ୍କର ଆଶୀର୍ବାଦ ପ୍ରାପ୍ତ ନେବେ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ଯାହା ବି ଯୋଜନା କରୁଛନ୍ତି, ତାକୁ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚିତ ଭାବରେ ମିଳିବ। ଯଦି ଘର ପରିବାର ଦାମ୍ପତ୍ୟ ଜୀବନ କହିବା, ଭଲ ରହିବ। ଲଭ୍ ରିଲେସନ୍ ସଫଳତା ଅଛି। ବ୍ୟବସାୟୀମାନେ ଲାଭ ନିଶ୍ଚିତ ଭାବରେ କରିବେ। ଗରାଖୀମାନଙ୍କର ମନ କିଣିବାର ସୌଭାଗ୍ୟ ସେମାନେ ପ୍ରାପ୍ତି କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ବିଛାରାଶି ଭାଇ ଭଉଣୀମାନେ, ଆପଣ ଆଜି ନିଶ୍ଚିତ ଭାବରେ ଅନ୍ୟର ଉପକାର କରିବେ, ଅନ୍ୟ ପାଇଁ କିଛି କାର୍ଯ୍ୟ କରିବେ। ଏ କାର୍ଯ୍ୟ ଆପଣଙ୍କ ଭବିଷ୍ୟତରେ ଆଶୀର୍ବାଦପୂର୍ଣ୍ଣ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଜୟ କରିବାର ସାହାଯ୍ୟ ମଧ୍ୟ କରିବ। ଏ ବିଛାରାଶି ଭାଇ ଭଉଣୀମାନେ, ଯଦି ଶୁଭ ରଙ୍ଗ କହିବି ନା ଶୁଭ ବାର କହିବି, ତେବେ ରବିବାର, ମଙ୍ଗଳବାର ଆପଣଙ୍କ ପାଇଁ ହେଉଛି ଶୁଭବାର। ଆଉ ଯଦି ଘାତବାର କହିବି, ଆପଣଙ୍କର ଘାତବାର ହେଲା ଶୁକ୍ରବାର। ଆଉ ପ୍ରତିପଦ, ଷଷ୍ଠୀ, ଏକାଦଶୀ ଏସବୁ ହେଲା ଆପଣଙ୍କର ଘାତ ତିଥି। ଆଜି ଯଦି ନାଲି ରଙ୍ଗ କିମ୍ବା ହଳଦୀ ରଙ୍ଗର, ଆଜି ଯଦି ନାଲି ରଙ୍ଗର କିମ୍ବା ହଳଦୀ ରଙ୍ଗର କୌଣସି ଫୁଲ ବା ପୁଷ୍ପକୁ, ନାଲି ରଙ୍ଗର, ହଳଦୀ ରଙ୍ଗର କୌଣସି ପୁଷ୍ପକୁ କୌଣସି ମନ୍ଦିରରେ ବା କୌଣସି ଦେବାଦେବୀକୁ ଆପଣଙ୍କ ଇଚ୍ଛା ଅନୁସାରେ ଦେବାଦେବୀଙ୍କୁ ନିଜେ ଆଜି ସମର୍ପଣ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଫୁଲ ସମର୍ପଣ କରୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ କାର୍ଯ୍ୟ ଅନେକ ଗୁଡ଼ିଏ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଇଏ ଜଷ୍ଟିସ୍ କାର୍ଡ଼ ବହୁତ ଭଲ କଥା। ଆପଣଙ୍କର କୌଣସି କାର୍ଯ୍ୟ ଯଦି ଚାଲିଥାଏ, ଆପଣଙ୍କର ବିଜୟ ହେବାର ସମ୍ଭାବନା ରହୁଛି। ଏ ନ୍ୟାୟଦାତା ଦର୍ଶାଉଛି ଏ କାର୍ଡ଼। ମନେ ରଖନ୍ତୁ, ଆପଣଙ୍କ ହିସାବରେ ଆପଣଙ୍କୁ ଫଳ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ସାଥିରେ ତ ଅନ୍ୟାୟ ହେବାର ଚାନ୍ସ ଏ କାର୍ଡ଼ କହୁନାହିଁ। ଆପଣଙ୍କ ହୃଦୟ ବହୁତ ସଫା ବି ରହିବ। କିଛି କାର୍ଯ୍ୟ ନିଜ ବୁଦ୍ଧି କରି ସଫଳ ହେବେ। ଆପଣଙ୍କର ଏମିତି ବ୍ୟକ୍ତି ଆପଣଙ୍କୁ ଆଜି ଅନ୍ୟାୟ କରିବେ ନାହିଁ କି କାହା ସହିତ ଅନ୍ୟାୟ ହେବାକୁ ମଧ୍ୟ ଦେବେ ନାହିଁ। ଆଜି ଆପଣଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣ ଟିକେ ମନ ଭିତରେ କୌଣସି କଥାକୁ ନେଇକି କଷ୍ଟ ଅନୁଭବ କରିପାରନ୍ତି। କୌଣସି ଚିନ୍ତାଧାରାକୁ ନେଇକି ମନ ଭିତରେ ଟିକେ ଦୁଃଖ ଆସିପାରେ। ତଥାପି ଦୁଃଖ ଆସିଲେ ବି ଏ କାର୍ଡ଼ କହୁଛି ଆପଣଙ୍କର ଅନେକ କିଛି କାର୍ଯ୍ୟ ସଫଳତା ହେବାର ଯୋଗ ରହିବ। ସବୁ କିଛି ଆପଣଙ୍କୁ ସହଜରେ ପ୍ରାପ୍ତି ହେବାର ଯୋଗ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ବ୍ୟବସାୟୀମାନେ ସଫଳତା ହାସଲ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ନିଶ୍ଚିତ ଭାବରେ ରଖିବେ। ମୋର ପ୍ରିୟ ଧନୁରାଶି, ଆପଣଙ୍କୁ ଆଜି କୌଣସି କାର୍ଯ୍ୟରୁ ବା କୌଣସି ଗୋଟିଏ କାମ କିମ୍ବା କୌଣସି କାର୍ଯ୍ୟ କିମ୍ବା କୌଣସି ଲକ୍ଷ୍ୟରେ ଆପଣଙ୍କର ମନ କଷ୍ଟ ହେଇପାରେ। ତେଣୁ ଆପଣ ଆଜି ମନେ ରଖନ୍ତୁ ଯେ ଆପଣଙ୍କର ଶୁଭବାର ହେଉଛି ରବିବାର, ସୋମବାର, ଗୁରୁବାର ଏବଂ ଘାତବାର ହେଉଛି ଆପଣଙ୍କର ଶୁକ୍ରବାର। ତେଣୁ ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ ମଧ୍ୟ ହେଉଛି ଆପଣଙ୍କର ଘାତ ତିଥି। ଆଜି ଆପଣ ଯଦି ଧଳା କିମ୍ବା ହଳଦୀ ରଙ୍ଗର ପୋଷାକ ପରିଧାନ କରିବେ, ଏଇ ଧଳା ରଙ୍ଗର କିମ୍ବା ହଳଦୀ ରଙ୍ଗର ପୋଷାକ ପରିଧାନ କରି ଓಂ ବୃଂ ବୃହସ୍ପତୟେ ନମ ଏ ମନ୍ତ୍ରକୁ ଦୁଇବାର ତିନିବାର ଜପ କରି ଘରୁ ବାହାରିକି ଯାଆନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ ମନ କଷ୍ଟ ରହୁଛି ତାହା ମଧ୍ୟ କିଞ୍ଚିତ ଆକାରରେ ପରିବର୍ତ୍ତନ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ପ୍ରିୟ ମକର ରାଶି, ଆଜି ଆପଣଙ୍କ ପାଇଁ ଭଲ, ମାନେ ଇଏ କାର୍ଡ଼ ନେଗେଟିଭ କାର୍ଡ଼ ଆସିଛି, ଇଏ ଅବଶ୍ୟ ଖରାପ କାର୍ଡ଼ ଆସିଛି, କେତୁଙ୍କର କାର୍ଡ଼ ଆସିଛି, 7 ନମ୍ବର କାର୍ଡ଼ ଆସିଛି। ୟୁନିଭର୍ସ ଆପଣଙ୍କ ଉପରେ ଦୟା ଦୃଷ୍ଟି ଯେହେତୁ ଇଏ କାର୍ଡ଼ କହୁଛି ରଖୁନାହାନ୍ତି, ଆପଣଙ୍କର ସବୁକିଛି ଓଲଟ ପାଲଟ ହେଇଯିବାର, ନଷ୍ଟ ହେଇଯିବାର ଏ କାର୍ଡ଼ ପ୍ରମାଣ କରୁଛି। ତଥାପି ଆଜି ଆପଣଙ୍କୁ ଚାରିଦିଗ ଅନ୍ଧାର ହେଲା ପରି ଲାଗିଲେ ବି ସୁଦ୍ଧା ମନେ ରଖନ୍ତୁ ମୋର ପ୍ରିୟ ମକର ରାଶି ଭାଇ ଭଉଣୀ, ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଭୋଗ ବିଳାସ ମିଳିବ, ଖୁସି ମିଳିବ। କୌଣସି ଜାଗାରେ ଆପଣ ଖୁସିରେ ସମୟକୁ ବିତାଇ ପାରନ୍ତି। ମାଇଣ୍ଡରେ କିଛି ସେଇ ସମୟ ଭିତରେ ଖରାପ କଥା ଭାବନା ଜାଗ୍ରତ ହେଇପାରେ, ଖରାପ କାର୍ଯ୍ୟ ଆପଣ କରିପାରନ୍ତି। ଆପଣ ଯେଉଁ କାର୍ଯ୍ୟ ଆଜି କରିବେ ତା ଦେହରୁ ଶୀଘ୍ର ବାହାରି ଆସିବା ଆବଶ୍ୟକ ଅଛି। ଯଦି ସମ୍ପର୍କ କଥା କହିବା, ସମ୍ପର୍କ ମଧ୍ୟ ଆପଣଙ୍କ ପାଇଁ ଠିକ୍ ଠାକ୍ ଆଜି ରହିବା କଥା ନୁହଁ। ସେ ସମ୍ପର୍କ ଭାଙ୍ଗିଯିବାର କାରଣ ହେଇପାରେ। ତେଣୁ ଇଏ ପଜିଟିଭ କାର୍ଡ଼। ଆପଣ ଯାହା ବି କିଛି କରିବେ, ଆଜି ସମ୍ପର୍କ ଭାଙ୍ଗିଯିବାର ରହୁଛି, ଯେହେତୁ ଆପଣ କୌଣସି ପଜିଟିଭ ଜିନିଷ ଦେଖାଯାଉନି, କୌଣସି ବାଟରେ ନେଗେଟିଭ ତୁମ ସମ୍ପର୍କ ଭିତରକୁ ପ୍ରବେଶ କରିବାର ଯୋଗ କହୁଛି। ତେଣୁ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଆଜି ଟିକେ କେୟାରଫୁଲର ଦିନ ରହୁଛି। ଆପଣ କେୟାରଫୁଲ ରୁହନ୍ତୁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଅତି ମାନେ ଖୁସି ହେବା ଆବଶ୍ୟକ ନାହିଁ। ଖୁସି ଆପଣଙ୍କ ଭାଗ୍ୟରେ ଆଜି ଅଛି। କିଛି ଭୋଗ ବିଳାସ ହେଇପାରେ, କିଛି ଏନ୍ଜୟ କରିପାରନ୍ତି, କିଛି ରୋମାଣ୍ଟିକ ଭାବରେ ମାଇଣ୍ଡକୁ ଆପଣ ଆଜି ମାନେ ନେଇପାରନ୍ତି। ଆଜି ଆପଣଙ୍କ ପାଇଁ ନିଶ୍ଚିତ ମିଶାମିଶିର ଦିନ ରହୁଛି। ତେଣୁ ତଥାପି ଆପଣ ଯାନବାହନ ପ୍ରତି କିମ୍ବା କାହାକୁ ବ୍ୟବହାର ଖରାପ କରିବା ପ୍ରତି, ଏସବୁ ପ୍ରତି ଆପଣ ଟିକେ କେୟାରଫୁଲ ରହିବା ଆବଶ୍ୟକ ଅଛି। ତେଣୁ ମୋର ମକର ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି ଆପଣଙ୍କର ଶୁଭ ବାର ହେଲା ଶୁକ୍ରବାର ଏବଂ ଶନିବାର ଏବଂ ଯଦି ଘାତ ବାର କହିବି, ମୋର ପ୍ରିୟ ମକର ରାଶି, ଆପଣଙ୍କର ଘାତ ବାର ହେଲା ମଙ୍ଗଳବାର। ଘାତ ତିଥି କହିଲେ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ। ଆଜି ଆପଣ କଳା ରଙ୍ଗ, ନୀଳ ରଙ୍ଗର କୌଣସି ପୁଷ୍ପ, ଯଦି ନୀଳ ରଙ୍ଗର, ଅର୍ଥାତ ନୀଳ ରଙ୍ଗର ପୁଷ୍ପ ବା କଳା ଦୁଦୁରା ହେଉ କିମ୍ବା ଅପରାଜିତା, କଳା ଅପରାଜିତା ପୁଷ୍ପ ବା ନୀଳ ଅପରାଜିତା ପୁଷ୍ପ, ୟାକୁ ଯଦି ଆପଣ ଆଜି ନିଶ୍ଚିତ ଭାବରେ ଶନିଦେବଙ୍କ ନାଁରେ ଗୋଟେ ଜାଗାରେ ରଖିଦେବେ, ଆପଣଙ୍କର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବଂ ଓಂ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ରକୁ ଦୁଇବାର ତିନିବାର ଯଦି ଆପଣ ଜପ କରିକି ପୁଷ୍ପ ଥୋଇଦେବେ, ତାହେଲେ ଆପଣଙ୍କର ଦିନ ଆହୁରି ଭଲ ସୁନ୍ଦର ରହିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଆପଣ ସମସ୍ତଙ୍କୁ ଭଲ ପାଇବା ଆଜି ବାଣ୍ଟି ପାରନ୍ତି। ଆପଣଙ୍କ ଭିତରେ ଭାବ ପ୍ରବଣତାକୁ ନେଇ ରହିପାରନ୍ତି। ଆଜି ପରିବାରର ଦାୟିତ୍ୱ ଆପଣ ବହନ କରିବେ, ସମୟ ବିତାଇବେ, ଲୋକମାନଙ୍କୁ ସାହାଯ୍ୟ କରିବାର ପାଇବେ, ସମସ୍ତଙ୍କୁ ଉତ୍ତମ ଶିକ୍ଷା ଆପଣ ଦେବେ, ଭଲ ପାଇବା ଦେବେ। ଇଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପାଇଁ ଭଲ ଦିନ ଅଛି। କିନ୍ତୁ ଏଇ ଭଲ ଦିନ ଅବସରରେ ଅସହଯୋଗ, କାହା ସହିତ ଗୋଟେ ବିବାଦ କିମ୍ବା କାହା ସହିତ ଗୋଟେ ଯୁକ୍ତି, ଏସବୁ ହେଇପାରେ। କିନ୍ତୁ ହେଲେ ବି ମଧ୍ୟ ଆପଣଙ୍କର ସମୟ ଠିକଠାକ ରହିବ, ସମୟ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। ଲଭ୍ ରିଲେସନରେ ମଧୁରତା ଆସିବ, ଖୁସି ମିଳିବ। ଆପଣଙ୍କ ଲଭ୍ ପାର୍ଟନରକୁ ଆପଣ କିଛି ଗାଇଡ଼ ବି କରିପାରିବେ। ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ସଫାସୁତୁରା କରିବେ କିମ୍ବା ପୁରୁଣା ଆବାସପତ୍ର ପରିଷ୍କାର କରିବେ। ଭଲ ଦିନ ଅଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ, ଆଜି ଆପଣ ଏଇ ଯେଉଁ ଅସହଯୋଗରୁ ତ୍ରାହି ପାଇବା ପାଇଁ ବା ଅସହଯୋଗରୁ ମାନେ ଯେଉଁ ଟିକକ ଆପଣଙ୍କ ପାଇଁ ନେଗେଟିଭ ଆସୁଛି, ତାକୁ ପଜିଟିଭ କରିବାର ଉଦ୍ଦେଶ୍ୟ କରିବାର କଥା ମୁଁ ଆପଣଙ୍କୁ କହୁଛି। ଆପଣ ମନେ ରଖନ୍ତୁ ଯେ ଆପଣଙ୍କର ଶୁଭବାର ଶୁକ୍ରବାର ଏବଂ ଶନିବାର, ଆପଣଙ୍କର ଘାତବାର କହିଲେ ଗୁରୁବାର, ଆପଣଙ୍କର ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ ତିଥି ହେଲା ଆପଣଙ୍କର ଘାତ ତିଥି। ଆଜି ଯଦି କଳା ରଙ୍ଗ କିମ୍ବା ନୀଳ ରଙ୍ଗର କୌଣସି ଫୁଲ, କଳା ରଙ୍ଗ ଅର୍ଥାତ୍ ନୀଳ ରଙ୍ଗ, କଳା ଦୁର୍ଦୁରା ଫୁଲ ହଉ, ଆଇଦର ଆମର ଅପରାଜିତା ଫୁଲ ହଉ, ଏହାକୁ ଯଦି ଆପଣ ତୋଳି ଆଣି ରାସ୍ତା ପାଖରେ ହଉ ବା ଚଉଁରା ପାଖରେ ହଉ, ଆକୁ ଆପଣ ଗୋଟେ ଜାଗାରେ ଶନିଦେବଙ୍କ ନାଁରେ ରଖିଦେବ। ଓಂ ସଂ ଶନିଶ୍ଚରାୟ ନମ, ଏ ମନ୍ତ୍ରକୁ 2-3 ବାର ଯଦି ଆପଣ ଆଜି ଜପ କରିଦେବେ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଦିନ ଗୁଡ଼ିକ ଭଲରେ ଚାଲିଯିବ ଆଉ କିଛି ବି ଆପଣଙ୍କୁ ଆଉ ଫରକ ପଡ଼ିବ ନାହିଁ। କାର୍ଡ଼ ଭଲ ଅଛି ତ ସମୟ ନିଶ୍ଚିତ ଭାବରେ ଭଲରେ ଅତିବାହିତ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଇଏ ପଜିଟିଭ କାର୍ଡ଼ ଅଛି। ଏହାର ମାନେ ଆପଣଙ୍କ ସଫଳତା ଆପଣଙ୍କ ପାଖରେ ରହିଛି। ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। କୌଣସି ଦ୍ରବ୍ୟ ଅଭାବ କିଛି ଆପଣଙ୍କୁ ଜଣାପଡ଼ିବନି। ଆପଣଙ୍କ ଲାଇଫରେ କୌଣସି ପୁରୁଷ କିମ୍ବା କୌଣସି ଛୋଟ ପିଲା ହୁଏତ ଆସିପାରନ୍ତି। ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧ ହୋଇଯିବ। ଆପଣଙ୍କୁ ଆଜି ସବୁଆଡ଼ୁ ଖ୍ୟାତି ମିଳିବ, ସଫଳତା ମିଳିବ। ଇଏ ବହୁତ ପଜିଟିଭ କାର୍ଡ଼ ଅଛି। ଆଜି ଆପଣ କୌଣସି ବହିପତ୍ର ହଉ ବା କୌଣସି ଜିନିଷ ହଉ, ମାନେ ବହି ପଢ଼ିବା, ଖାତା ପଢ଼ିବା, ଲେଖା ଲେଖି କରିବା, ଏସବୁ ପ୍ରତି ଆପଣଙ୍କର ମନ ଆଜି ଆଗ୍ରହ ରହିବ। ମାନେ ପୁରାଣ ଶାସ୍ତ୍ର ହଉ, ଗପ ହଉ, କୌଣସି ବହି ପଢ଼ିବା କିମ୍ବା ନିଜର ବିଦ୍ୟା ଅଧ୍ୟୟନ କିଛି କରିବା, ଏସବୁ ପ୍ରତି ଆଜି ମନ ବହୁତ ଭଲ ରହିବ, ବହୁତ ଷ୍ଟ୍ରଙ୍ଗ ରହିବେ। ଏ ବାବଦରେ ଆପଣ ନିଶ୍ଚିତ ଭାବରେ ସଫଳତା ଆପଣଙ୍କ ହାତ ମୁଠାକୁ ଆସିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଆଚ୍ଛାଦିତ ରହିବ। କିଛି ସ୍ୱପ୍ନ ପୂରଣ ହେବ। ଲଭ୍ ରିଲେସନ ନୂଆ ମୋଡ଼ ନେଇପାରେ, ଯାହାକି ତୁମ ମନ ଖୁସି ହେଲା ପରି। ବ୍ୟବସାୟୀମାନେ ଭଲ ବ୍ୟବସାୟ ନିଶ୍ଚିତ କରିବେ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆପଣଙ୍କର ଯଦି ଶୁଭବାର କହିବି, ରବିବାର, ସୋମବାର, ଗୁରୁବାର ଏବଂ ଆପଣଙ୍କର ଘାତବାର କହିଲେ ହେଉଛି ଶୁକ୍ରବାର। ଆପଣଙ୍କର ଘାତ ତିଥି ଯଦି କହିବି, ତେବେ ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା। ଆଜି ଯଦି ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ ଧଳା ରଙ୍ଗ କିମ୍ବା ହଳଦୀ ରଙ୍ଗର କୌଣସି ପୋଷାକ ଆଜି ପିନ୍ଧୁଛନ୍ତି ବା ପରିଧାନ କରୁଛନ୍ତି କିମ୍ବା ରୁମାଲଟି ରଖି ବାରମ୍ବାର ମୁଖ ପୋଛୁଛନ୍ତି, ତା ନାକର ନାସାର ଯେଉଁ ନିଶ୍ୱାସ ଚାଲୁଛି ତା ଆଘ୍ରାଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆଜି ଦିନ ଆପଣଙ୍କର ଆହୁରି ଷ୍ଟ୍ରଙ୍ଗ ରହିବ, ବହୁତ ମଜବୁତ ରହିବ। ମୋର ପ୍ରିୟ ଭାଇ ଭଉଣୀମାନେ, 12ଟି ରାଶିର ରାଶିଫଳ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷେପରେ କହିଲି। ଏବେ ତ ସମୟ ହେଇଯାଇଛି। ଆଜି ପାଇଁ ଆପଣମାନଙ୍କଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହୁଛି। ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଆପଣମାନେ ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ଆପଣଙ୍କର ସେବାରେ ସମର୍ପଣ କରିଛି ଅନେକ ଗୁଡ଼ିଏ ଭଲ ଉପଯୋଗୀ ଭିଡ଼ିଓ, ଆପଣଙ୍କର କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆପଣମାନେ ତାକୁ ଦେଖନ୍ତୁ ଏବଂ ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ କହିଲେ ଆପଣମାନେ ଆଜିର ରାଶିଫଳ କହିଲେ ଆପଣ ଦେଖିପାରିବେ। ମାଧବ ପବିତ୍ର ବାଣୀର ବିଭିନ୍ନ କାର୍ଯ୍ୟ କହିଲେ ଆପଣ ମଧ୍ୟ ଦେଖିପାରିବେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ପୁଣି ଆସନ୍ତାକାଲି ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏହି ସମୟରେ। ରହୁଛି, ନମସ୍କାର।